ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତ ତଥା ଭାଇ ଏବଂ ମାଆମାନଙ୍କୁ ଏହି ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବିଗତ ଅଧ୍ୟାୟରେ ସତସଙ୍ଗରେ ଆମେ ବିଚାର ରଖିଥିଲେ କଳ୍କୀ ମହାମନ୍ତ୍ର, ଯେଉଁ ମହାମନ୍ତ୍ର କଳି ଯୁଗର ଅନ୍ତରେ ଅନନ୍ତ ଯୁଗରେ ଏ ମହାମନ୍ତ୍ର ବିକାଶିତ ହେବ, ପ୍ରଚାର ହେବ। ଘରେ ଘରେ, ପୁର ପଲ୍ଲୀରେ, ଗାଁ ଗାଁରେ, ସହର ସହର ମଧ୍ୟରେ ଏ କଳ୍କୀ ମହାମନ୍ତ୍ରର ପ୍ରଚାର ହେବ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ମାଧବାନନ୍ଦ ରଚନା କରିଥିଲେ ଏବଂ ପବିତ୍ର ଖଣ୍ଡଗିରି ଧାମରେ ଏ ମହାମନ୍ତ୍ରକୁ ସାରା ବିଶ୍ୱବାସୀ ନିମନ୍ତେ ବାଣ୍ଟିଥିଲେ। କିନ୍ତୁ ଏହାର ପ୍ରଚାର ପ୍ରସାର ଆଜି ପର୍ଯ୍ୟନ୍ତ ହେଇନଥିଲା। ଧୀରେ ଧୀରେ ସମୟ ପରେ ସମୟ ବିତିବା ପରେ ଆଜି ଏ ସମୟ ଆସିଛି, ଯେଉଁଠି ଘରେ ଘରେ ସବୁ ଲୋକମାନେ ଏ କଳ୍କୀ ମହାମନ୍ତ୍ରକୁ ଭଜନ କରିବେ। ଆଉ ଅନୁରୋଧ କରିବି, ଏ କଳ୍କୀ ମହାମନ୍ତ୍ରକୁ ସମସ୍ତ ଭକ୍ତ ତଥା ଭାଇ ମା ମାନେ ସମସ୍ତେ ଏହାର ପ୍ରଚାର କରନ୍ତୁ ଏବଂ ଏ କଳ୍କୀ ମହାମନ୍ତ୍ରକୁ ଆପଣ ନଦିଆ କୀର୍ତ୍ତନ ମାଧ୍ୟମରେ ପୁର ପଲ୍ଲୀରେ ବହୁଳ ପରିମାଣରେ ପ୍ରଚାର ପ୍ରସାର କରାଯାଉ। ଯେଭଳି ଭାବରେ ନଦିଆ ନବଦ୍ୱୀପରୁ ଶ୍ରୀ ଚୈତନ୍ୟ ଆସି ଗାଁ ଗାଁରେ ବାଣ୍ଟିଥିଲେ, ସେଇଭଳି ଭାବରେ ଏ ଗାଁ ଗାଁରେ ଏ କଳ୍କୀ ମହାମନ୍ତ୍ର ଭଜନ କରାଯାଉ। ଏ କଳ୍କୀ ମହାମନ୍ତ୍ର ହେଉଛି ମୃତ୍ୟୁ ସଞ୍ଜୀବନୀ। ଏ କଳ୍କୀ ମହାମନ୍ତ୍ର ଏ କଳି ଯୁଗରୁ ସତ୍ୟ ଯୁଗକୁ ଯିବା ପାଇଁ ଲୋକମାନଙ୍କ ପାଇଁ ଇଏ ହେଉଛି ଅମର ଔଷଧ। କାହିଁକି ଯିଏ ଏ କଳ୍କୀ ମହାମନ୍ତ୍ରକୁ ଦୃଢ଼ ନିଷ୍ଠାର ସହିତ ଭଜନ କରିବ, ସିଏ ସତ୍ୟ ଯୁଗକୁ ଯିବ ଏବଂ ଆଗାମୀ ଯେଉଁ ପ୍ରଳୟ ସମୟ ଆସୁଛି, ସେ କଳିର ପ୍ରଳୟରୁ କରାଳରୁ ବଞ୍ଚିତ ହେବ ଏବଂ ଦେବାଦେବୀମାନେ ଯେଉଁ ପରୀକ୍ଷା କରିବେ, ସେ ପରୀକ୍ଷାରୁ ଏ କଳ୍କୀ ମହାମନ୍ତ୍ର ଉତ୍ତୀର୍ଣ୍ଣ କରିବାରେ ସହାୟକ ହେବ। କାହିଁକି ନା ଇଏ ମାଧବ ସ୍ୱୟଂ ଅଚ୍ୟୁତାନନ୍ଦଙ୍କର 13 ଜନ୍ମରେ ଏ ପବିତ୍ର ଖଣ୍ଡଗିରି ଧାମରେ ଏ ମହାମନ୍ତ୍ରକୁ ବାଣ୍ଟିଥିଲେ। ଏ ପବିତ୍ର ଖଣ୍ଡଗିରିରେ ଯେତେ ସାଧୁ ସନ୍ଥ ମୁନି ଋଷି ଗୁପ୍ତ ଗୁମ୍ଫା ଭିତରେ ତପସ୍ୟାରତ, ସେଇମାନେ ସମସ୍ତେ ଏଇ କଳ୍କୀ ମହାମନ୍ତ୍ରକୁ ବାଣ୍ଟନ୍ତି। ଆଉ ସେଇଠୁ ରାସ୍ତା ଫିଟିଛି ମାଧବଙ୍କ ଆଶ୍ରମ ପର୍ଯ୍ୟନ୍ତ, ସୁଧର୍ମା ମହାସଂଘ। ସେଇ ଆଶ୍ରମରୁ ଗୁପ୍ତ ଦ୍ୱାରରେ ଋଷି ମୁନିମାନେ ମାଧବଙ୍କ ନିକଟକୁ ଯାତାୟାତ କରୁଥିଲେ। ତେ ଗୁପ୍ତ ଲୀଳାର ସମୟରେ ଆଜି ଏ ମାନବ ସମାଜର ଉଦ୍ଧାର ନିମନ୍ତେ ଏ ସୁନ୍ଦର କଳ୍କୀ ମହାମନ୍ତ୍ରକୁ ମାଧବାନନ୍ଦ ବାଣ୍ଟିଥିଲେ। ତେଣୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଅଚ୍ୟୁତମ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ, ଯିଏ କଳିଯୁଗର ବିଷ୍ଣୁ ଅଚ୍ୟୁତ, ସିଏ ମାଧବାନନ୍ଦ। ବାହ୍ୟ ଚକ୍ଷୁରେ ନ ଦେଖିଲେ ନାହିଁ, ଅନ୍ତର ଚକ୍ଷୁରେ ପ୍ରତିଦିନ ଏ ଅଧମ ଦାସ ତାଙ୍କର ଚରଣାମୃତକୁ ପାନ କରୁଛି। ତ ସେ ମାଧବ ସେ ଲେଖିଛନ୍ତି କଳ୍କୀ ମହାମନ୍ତ୍ର, ଯାହାକୁ ଯୁଗ ଯୁଗ ପୂର୍ବରୁ ଋଷି ମୁନିମାନେ ସେ ଖଣ୍ଡଗିରିର ଗୁପ୍ତ ଗୁମ୍ଫା ଭିତରେ ଭଜନ କରୁଛନ୍ତି। ଆଉ ମହାପୁରୁଷ ଯୁଗାବ୍ଧି ଗୀତାରେ ଗରୁଡ଼ ଉବାଚରେ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖୁଛନ୍ତି ସେ ଖଣ୍ଡଗିରି କୋଉଠି। ଆଜି ଖଣ୍ଡଗିରି ପାଇଁ ବହୁତ ସାରା ପ୍ରଶ୍ନ। କିଏ କହୁଛି ଯାଜପୁରରେ ଖଣ୍ଡଗିରି, କିଏ କହିଲାଣି ଢେଙ୍କାନାଳରେ ଖଣ୍ଡଗିରି, କିଏ କହୁଛି ପୁରୀରେ ଖଣ୍ଡଗିରି। ଆଜ୍ଞା, ଖଣ୍ଡଗିରି ହେଉଛି ଗୋଟିଏ ସ୍ଥାନ। ଖଣ୍ଡଗିରି ଯେ ମୂଳ ସ୍ଥାନ, ଅନନ୍ତ ମାଧବ ଆଶ୍ରମ, ଆଉ କରବାଳ ଯେ ଅଛି ତହିଁ ବେଳକୁ ସଂହାରିବା ପାଇଁ। ତେଣୁ ବେଳ ଆସିଲେ କରବାଳ ଖଡ଼ଗରେ ବିନାଶ କରିବେ କିଏ ନା ପ୍ରଭୁ। ତେଣୁ ଏ ଖଣ୍ଡଗିରି ହେଉଛି ସବୁଠୁ ମୂଳ ସ୍ଥାନ। ଆଉ ଯିଏ ଯେତେ ଖଣ୍ଡଗିରି ବିଷୟରେ କହୁଛି, ସେ ସବୁ ଭୁଲ କଥା। କାହା ଦାଣ୍ଡ ପଟେ, କାହା ବାରିପଟେ ଯଦି କିଏ କହିବ ଖଣ୍ଡଗିରି ବୋଲି, ତାହା କ'ଣ ବିଦିତ କି? ପୁରାଣ ଶାସ୍ତ୍ରରେ ଯେଉଁ ଖଣ୍ଡଗିରି କଥା ବର୍ଣ୍ଣିତ ଅଛି, ସେଇ ଖଣ୍ଡଗିରିରେ ଭଗବାନ କଳ୍କୀଙ୍କର, ଶ୍ରୀ ମାଧବଙ୍କର ଲୀଳାଭୂମି। ଗୋପ ବୃନ୍ଦାବନରେ ଯେଉଁଭଳି ଭାବରେ ଲୀଳା ରଚାଇଥିଲେ ଭଗବାନ କୃଷ୍ଣ, ଠିକ ସେଇଭଳି କଳ୍କୀ ଭଗବାନ ଆଉ ଶ୍ରୀ ମାଧବଙ୍କର ଲୀଳାଭୂମି ହେଉଛି ଖଣ୍ଡଗିରି, ଯାହାଙ୍କୁ ଅଭିରାମ ପରମହଂସ ମଧ୍ୟ ବର୍ଣ୍ଣନା କରିଥିଲେ, ଯାହାଙ୍କୁ ପଞ୍ଚସଖାମାନେ ବର୍ଣ୍ଣନା କରିଛନ୍ତି। ସବୁ ଶାସ୍ତ୍ରରେ ସେ ଗୋଟିଏ କଥାକୁ ପ୍ରତିପାଦନ କରିଛନ୍ତି। ଯେଉଁମାନେ ଚେତୁଆ ଭକ୍ତ, ସେମାନେ ଭଲ ଭାବରେ ବୁଝନ୍ତୁ। ଏଠି କୌଣସି ଜାତି ଧର୍ମ, କୌଣସି ପାତର ଅନ୍ତର, ଧନୀ ଗରିବର କଥା ଉଠୁନି।
କଥା ଉଠୁଛି ଭକ୍ତ ଆଉ ଭଗବାନଙ୍କୁ। ଆଜି 50 ପ୍ରକାରର ଲୋକମାନେ ନିଜେ ନିଜକୁ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଦାସ ଜଗନ୍ନାଥ ଦାସ କହୁଛନ୍ତି ଏବଂ ତା ଭିତରେ ଶହେ ଶହେ ଲୋକଙ୍କର ଫୋନ ଆସୁଛି, ଆମେ ନିଜେ ହେଉଛୁ ସ୍ୱୟଂ କଳ୍କୀ। ତେଣୁ ଇଏ ଦୁଃଖ ଆଉ ପରିତାପର ବିଷୟ। ଆମ ପଞ୍ଚସଖା ମାନେ ଓଡ଼ିଆରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ବଡ଼ ଦୁଃଖ ଲାଗୁଛି ଯେ ଯେଉଁମାନେ ମାଳିକା କଥାକୁ ପ୍ରତିପାଦନ କରୁଛନ୍ତି, ସେମାନେ ଠିକ ଭାବରେ ପ୍ରତିପାଦନ କରୁଛନ୍ତି ତ? ଯଦି ଜାଣିଛନ୍ତି ତାହେଲେ ମାଳିକା କଥା କୁହନ୍ତୁ, ଯଦି ନ ଜାଣିଛନ୍ତି ତେବେ ମାଳିକା କଥା କୁହନ୍ତୁ ନାହିଁ। କାହିଁକି? କାରଣ ଲୋକଙ୍କୁ ଭ୍ରମିତ କରିବା ଦ୍ୱାରା ଏ ଭକ୍ତମାନଙ୍କୁ ବିଭ୍ରମ କରିବା, ଆଉ ଭକ୍ତମାନଙ୍କୁ ଯିଏ ବିଭ୍ରମ କରେ ତାହାର ମୁକ୍ତି ନାହିଁ। ତେଣୁ ଅନୁରୋଧ କରିବି ଆଉ ନିବେଦନ କରିବି, ସମସ୍ତେ ବୁଝନ୍ତୁ, ବାସ୍ତବ ସତ୍ୟକୁ ଅନୁଧ୍ୟାନ କରନ୍ତୁ। ମୁକ ହୁଚି ବୋଲି ମୋର ବାକ୍ୟ ନୁହଁ, ପୂର୍ବ ଖାଞ୍ଜିଛନ୍ତି ଧାତା। କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମୁଁ କହୁଛି ବୋଲି ନୁହଁ, ଏ ବିଧିର ବିଧାନ। କିଛି ଭଲ ଲୋକ ଆସିବେ, କିଛି ଖରାପ ଲୋକ ଆସିବେ। କାହିଁକି? କଳି ସମସ୍ତଙ୍କୁ ଗ୍ରାସ କରିଛି। କୋଟିକେ ଗୋଟିଏ ଜାଣନ୍ତିଏ ରସ, ତିନି ଶସ୍ତ୍ରେ ଗଣା ସେହି ମହିମା ପ୍ରକାଶ ନିଶ୍ଚୟ ରାମଦାସ ଆନେ ମୁଁ କହନ୍ତି ନାହିଁ। ଆଉ ମହାପୁରୁଷ ଲେଖୁଛନ୍ତି, କହିଲେ କୋଟିକେ ଗୋଟିଏ ହେଉଛନ୍ତି ଭକ୍ତ। ତେଣୁ ଯେଉଁମାନଙ୍କର ଇଚ୍ଛା ଅଛି ମହାପୁରୁଷଙ୍କୁ ପାଇବା ପାଇଁ, ଭଗବାନ କଳ୍କୀଦେବଙ୍କୁ ପାଇବା ପାଇଁ ଯେଉଁ ଆଶା ପିପାସୁ ଅଛି, ଯେଉଁମାନଙ୍କର କ୍ଷୁଧା ଅଛି, ସେମାନେ ଠିକ ମାର୍ଗରେ ଯିବେ। ଯେକୌଣସି ପନ୍ଥାରେ ଥାଆନ୍ତୁ, ଆପଣମାନେ ଯଦି ଭୁଲ ଗୁରୁ କରିଛନ୍ତି କିଛି ଅସୁବିଧା ନାହିଁ। କୌଣସି ଗୁରୁକୁ ନିନ୍ଦିବାର ଆମର ଅଧିକାର ବି ନାହିଁ। ଯଦି ଭୁଲ ବାଟରେ କେଉଁମାନେ ଅଛନ୍ତି ତାକୁ ବି ଆମେ ନିନ୍ଦିବାର ନାହିଁ। କାଲି କ'ଣ କରିଛେ ଚିନ୍ତା କରନି, ଆଜିଠୁ କ'ଣ କରିବା ସେଇ କଥା ଚିନ୍ତା କରନ୍ତୁ। ସଦ୍ଗୁରୁ ହେଉଛି ସେଇ ଯିଏ ନିଜର ଶିଷ୍ୟକୁ ଭଗବାନଙ୍କ ପାଖରେ ପହଞ୍ଚେଇବାର ମାଧ୍ୟମ ସୃଷ୍ଟି କରେ, ସେଇମାନେ ହେଉଛନ୍ତି ସଦ୍ଗୁରୁ। ଆଉ ସେ ସଦ୍ଗୁରୁମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ଭଲ ବାଟ ଦେଖାଅ, କାହିଁକି ସମୟ ବହୁତ ନିକଟ, ଆଉ ବେଳ ନାହିଁ। ତେଣୁ ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ଆଉ ସେତେବେଳେ ତ୍ରାହି ତ୍ରାହି ଡାକ ଦଉଥିବେ। ବହୁତ କମ ସମୟ, ସମୟ ନାହିଁ କହିଲେ ଚଳିବ। ଏଣୁ ଯେଉଁମାନେ ସୁଧାରିବା କଥା ସେମାନେ ସୁଧୁରି ଯାଆନ୍ତୁ। ମଦ, ମାଂସ, ଆମିଷ, ନିଶାଦ୍ରବ୍ୟ ଛାଡ଼ି ଭଗବାନଙ୍କ ନାମକୁ ଭଜନ କରନ୍ତୁ। କି ନାମ ଭଜନ କରିବେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। କିନ୍ତୁ କଳ୍କୀ ମହାମନ୍ତ୍ରର ପ୍ରସଙ୍ଗ ଚାଲିଛି, ଆମେ କଳ୍କୀ ମହାମନ୍ତ୍ର କଥା କହୁଛୁ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଯଦି ଆପଣମାନଙ୍କ ମନ ଭିତରେ କିଛି ସଂଶୟ ଥିବ ଯେ ସତରେ କ'ଣ ମାଧବାନନ୍ଦ ହେଉଛନ୍ତି ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, ସେ ଯୋଉ ଦିବ୍ୟ ଲୀଳାକୁ ରଚନା କରି ଯାଇଛନ୍ତି, ଆପଣ ଯିବେ ବାହାଦଲପୁର ମାଧବଙ୍କର ଆଶ୍ରମ ସୁଧର୍ମ ମହାସଂଘ, ଆଉ ସେଇଠି ପଚାରି ପାରିବେ, ବୁଝିପାରିବେ। ଆଉ ଆପଣଙ୍କର ଖଣ୍ଡଗିରିରେ ପାଦଦେଶରେ ଯେଉଁ ଆଶ୍ରମ, ସେଠି ଆପଣ ଯିବେ, ପଚାରିବେ, ବୁଝିପାରିବେ। ଯଦି ଆପଣଙ୍କ ଭିତରେ ପରିବର୍ତ୍ତନ ହେଇନି, ମଦ, ମାଂସ, ଆମିଷ, ନିଶାଦ୍ରବ୍ୟ ଖାଉଛନ୍ତି, ତଥାପି ଯାଆନ୍ତୁ। ଆଉ ସେଠି ମହାପୁରୁଷ ଅଚ୍ୟୁତାନନ୍ଦ ଯିଏ ମାଧବାନନ୍ଦ, ତାଙ୍କୁ ଆପଣ ପ୍ରଣାମ କରନ୍ତୁ, ଜଣେଇକି ଆସନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁ ଆମକୁ ମୁକ୍ତିର ରାସ୍ତା ଦିଅନ୍ତୁ। ଏବଂ ସେଇଦିନଠାରୁ ମଦ, ମାଂସ, ଆମିଷ, ନିଶାଦ୍ରବ୍ୟକୁ ପରିତ୍ୟାଗ କରି ଆମେ ସତସଙ୍ଗରେ ରହିବା, ସତ୍ ବାଟରେ ପରିଚାଳିତ ହେବା, ସତ୍ କର୍ମ କରିବା, ତେବେ ଯାଇ ଭଗବାନ କଳ୍କୀଙ୍କର ଦର୍ଶନ ସାନ୍ନିଧ୍ୟ ମିଳିବ ଏବଂ ତାଙ୍କର ଅଲୌକିକ ଲୀଳାରେ ଆମେମାନେ ଭାଗିଦାର ହେଇପାରିବା। ତ ସେ ପବିତ୍ର ଖଣ୍ଡଗିରି ବିଷୟରେ ଆମେ ଆଲୋଚନା କରୁଛେ, ଯେଉଁ ଖଣ୍ଡଗିରିରେ ବହୁତ ଯୁଗରୁ ତପସ୍ୟା କରୁଛନ୍ତି ସାଧୁସନ୍ଥମାନେ। ଆଉ ସେ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହୁଛନ୍ତି? ଆଉ ମହାପୁରୁଷ କହୁଛନ୍ତି, କହିଲେ ଖଣ୍ଡଗିରି କି ଭୁବନେଶ୍ୱର କେତେକ ଦୂର, ଖଣ୍ଡଗିରି ମଧ୍ୟେ ଅଛନ୍ତି ସାଧୁ ସନ୍ଥ ନିକର। ନାରଦ ମାର୍କଣ୍ଡ ସ୍ୱୟଂଭୁ ଯେ ଅଗସ୍ତି ପୌଲସ୍ତି, ଦୁର୍ବାସା କଶ୍ୟପ ଚ୍ୟବନ ଆଉ କୁମ୍ଭ ଋଷି ସନ୍ତତି। କହିଲେ ନାରଦ, ମାର୍କଣ୍ଡ, ସ୍ୱୟଂଭୁ, ଅଗସ୍ତି, ପୌଲସ୍ତି, ଦୁର୍ବାସା, କଶ୍ୟପ ଭଳିଆ ସାଧୁ ଋଷି ମାନେ, ଦିବ୍ୟ ଋଷି ମାନେ, ସେମାନେ ଏଇ ଖଣ୍ଡଗିରିର ଗୁପ୍ତ ଗୁମ୍ଫା ଭିତରେ ଅଛନ୍ତି, ଯାହାକୁ ଆମେ ସାଧାରଣ ଲୋକମାନେ ଜାଣିନେ। ଆମେ କ'ଣ କରୁଛେ? ଖଣ୍ଡଗିରି ପାହାଡ଼କୁ ଯେତେବେଳେ ଯାଉଛେ, ଆମେ ଚପଲ ପିନ୍ଧିକି ଯାଉଛେ। ଯୋଉଠି ମା ବାରଭୁଜା ଅଛନ୍ତି, ତାଙ୍କ ଉପରେ ବି ଆମେ ଦେଖୁଛୁ ଚପଲ ପିନ୍ଧିକି ଯୋଉଠି ମା ବାରଭୁଜାଙ୍କ ମନ୍ଦିର, ତା ସେଇ ପାହାଡ଼ ଉପରେ ମଧ୍ୟ ଚଢୁଛନ୍ତି ସମସ୍ତେ। ଏବଂ ଗୋଟେ ଦୁଃଖ ଓ ପରିତାପର କଥା, ଯୋଉଠି ଏତେ ଏତେ ବଡ଼ ସାଧୁ ସନ୍ଥ ଋଷି ମାନେ ତପସ୍ୟା କରୁଛନ୍ତି, ସେ ଖଣ୍ଡଗିରିକୁ କେହି ପ୍ରଣିପାତ କରୁନାହାନ୍ତି। ତେଣୁ ଯେହେତୁ ଆମେ ଖଣ୍ଡଗିରିକି ଯାଉଛେ, ତେଣୁ ଆମେ ଚିନ୍ତା କରିବା ଦରକାର ଯେ ଆମେ ସାଧୁ ସନ୍ଥଙ୍କର ମସ୍ତକ ଉପରେ ପାଦ ଦଉଛେ, ମା ବାରଭୁଜୀଙ୍କର ମସ୍ତକ ଉପରେ ପାଦ ଦଉଛେ। ତେଣୁ ଆମେ ଯେତେବେଳେ ବି ଯାଉଛେ, ଆମେ ପ୍ରଣିପାତ ହେଇଯିବା, ଆଉ ଫେରିଲା ପରେ ମଧ୍ୟ ସମସ୍ତେ ପ୍ରଣିପାତ ହେବା। ଆଉ ପରାଶର ବଶିଷ୍ଠାଦି ହୋ ବିଶ୍ୱାମିତ୍ରଙ୍କୁ ଘେନି, 60,000 ଋଷି ଗୋ ଗିରି ମଧ୍ୟରେ ପୁଣି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ପରାଶର, ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ ସହିତ 60,000 ଋଷି ମୁନିମାନେ ସେହି ଗୁପ୍ତ ଗୁମ୍ଫା ଭିତରେ ଅଛନ୍ତି। କେତେ ଭାଗ୍ୟ ଯେଉଁମାନେ ପବିତ୍ର ଓଡ଼ିଶାରେ ଜନ୍ମ ହେଇଛନ୍ତି ଆଉ ଖଣ୍ଡଗିରିର ପାଦ ଦେଶରେ ରହୁଛନ୍ତି। କହିଲେ ଦେବ ଋଷି ବ୍ରହ୍ମ ଋଷି ଯେ ସର୍ବେ ମେଳି ହୋଇଣ, ଗୁମ୍ଫାରେ ଭଜନ କରନ୍ତି କଳ୍କୀ ନାମଙ୍କୁ ପୁଣ। କହିଲେ ଦେବ ଋଷି ଆଉ ବ୍ରହ୍ମ ଋଷି ସବୁ ମିଶି ଭଗବାନ କଳ୍କୀଙ୍କ ନାମକୁ ଭଜନ କରନ୍ତି। କଳ୍କୀ ମହାମନ୍ତ୍ର ଆମେ ଯୋଉ କଥା କହିଥିଲୁ, ସେଇ ନାମକୁ ଭଜନ କରୁଛନ୍ତି। କହିଲେ ଦେବତା ମାନେ ଗୋ ସେଠାରେ ରାତ୍ରେ ଗୋଷ୍ଠୀ କରନ୍ତି, ଆଉ କଳ୍କୀଙ୍କର ଆଦ୍ୟ ମନ୍ତ୍ରକୁ ନିତ୍ୟ ଭଜୁଥାନ୍ତି। କହିଲେ କଳ୍କୀଙ୍କର ଆଦ୍ୟ ମନ୍ତ୍ରକୁ ସମସ୍ତେ ଭଜନ କରୁଥାନ୍ତି। ଯୋଉ କଳ୍କୀ ମହାମନ୍ତ୍ରକୁ ନିଜେ ସ୍ୱୟଂ ମାଧବାନନ୍ଦ ପ୍ରଭୁ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ନିଜେ ରଚନା କରିଲେ, ସେଇ ମାଧବ ହେଉଛନ୍ତି ସେ କଳ୍କୀ ମହାମନ୍ତ୍ରର ସ୍ରଷ୍ଟା। ଆଉ ସିଏ ବି କଳ୍କୀ ହେବେ ଆଗାମୀ ଦିନରେ। କେମିତି କଳ୍କୀ ହେବେ, ସେ ବିଷୟ ମଧ୍ୟ ଆଲୋଚନା କରିବା। ଏ ମହାପୁରୁଷ ରୂପରେ, ଗୁରୁ ରୂପରେ ଥିଲେ। ଆଉ ମହାପୁରୁଷ ପୁଣି ନିଜେ ଲେଖୁଛନ୍ତି, ଶେଷ କଳି ଲୀଳା ଭାବ ତୋ ଆଗେ ବୁଝାଇ କହିବି ସର୍ବ କଇଁ ଫୁଲ ଲୋ, କଳ୍କୀ ରୂପ ଧରିବେ ମାଧବ କଇଁ ଫୁଲ ଲୋ। ମାଧବ କଳ୍କୀ ରୂପକୁ ଧାରଣ କରିବେ, କେମିତି ସମ୍ଭବ? ସେ ମାଧବ ଆଜି ନାହାନ୍ତି। ଏ ଜନମାନସ ଚାହିଁଲେ ତାଙ୍କୁ ଦର୍ଶନ କରିବା ପାଇଁ ସାଧାରଣ ଲୋକ ତାଙ୍କୁ ଦର୍ଶନ କରିପାରିବେ ନାହିଁ। କିନ୍ତୁ ସେ ମାଧବ ଅର୍ଥ ତତ୍ତ୍ୱ ସର୍ବତ୍ର ବିଦ୍ୟମାନ ଅଛନ୍ତି। କୋଉ ରୂପରେ ଅଛନ୍ତି, କେମିତି ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଯେଉଁ କଳ୍କୀ ମହାମନ୍ତ୍ରକୁ ସେ ଆବିର୍ଭୂତ କରିଛନ୍ତି, ସେଇ କଳ୍କୀ ମହାମନ୍ତ୍ରକୁ ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ଗାଁ ଗାଁଠୁ ସହର ପର୍ଯ୍ୟନ୍ତ, ପୁର ପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ସ୍ୱଦେଶ ବିଦେଶରେ ସବୁଠି ସେ ପ୍ରଚାର ପ୍ରସାର କରିବେ। ସେ କଳ୍କୀ ମହାମନ୍ତ୍ର କଣ? ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ଅନନ୍ତ ମାଧବ ହରେ, ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ଅନନ୍ତ ମାଧବ ହରେ, ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ରାମ ହରେ କୃଷ୍ଣ ହରେ, ଅନନ୍ତ ମାଧବ ହରେ। ସମସ୍ତ ଭକ୍ତ ତଥା ଭାଇ ଏବଂ ମା ମାନଙ୍କୁ ଅଧମ ଦାସର ଅନନ୍ତ କୋଟି ପ୍ରଣାମ ସହିତ ଏ କଳ୍କୀ ମହାମନ୍ତ୍ରକୁ ଆପଣ ବହୁଳ ଭାବରେ ଏହାର ପ୍ରଚାର ପ୍ରସାର କରନ୍ତୁ ଏବଂ ଆପଣଙ୍କର ଭକ୍ତିର ପରିଚୟ ସୃଷ୍ଟି କରନ୍ତୁ। ଗାଁ ଗାଁ, ପୁର ପଲ୍ଲୀରେ ସବୁଠି କଳ୍କୀ ମହାମନ୍ତ୍ର ଭଜନ କରନ୍ତୁ। ଏ କଳି ଯୁଗ ଶେଷର ଅମୀୟ ଔଷଧ, ଯାହାକୁ ସମସ୍ତେ ବାଣ୍ଟନ୍ତୁ ଏବଂ ଭକ୍ତିକୃତ ଭାବରେ ରୁହନ୍ତୁ। ଶ୍ରୀମଦ ଭାଗବତକୁ ସବୁଦିନ ଘରେ ଘରେ ପାଠ କରନ୍ତୁ। ମଦ, ମାଂସ, ଆମିଷ, ନିଶା ଦ୍ରବ୍ୟକୁ ପରିତ୍ୟାଗ କରନ୍ତୁ। ଆଗାମୀ ସମୟରେ ପୁଣି ମହାପୁରୁଷଙ୍କ ବିଷୟରେ, ପୁଣି କଳ୍କୀଙ୍କର ଅଲୌକିକ ଲୀଳା ବିଷୟରେ ଆଗାମୀ ସମୟରେ ଆଲୋଚନା କରିବା ସତ୍ସଙ୍ଗରେ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।